ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 5 ଇଂଲିଶର ଆଉ ଗୋଟେ ଚାପ୍ଟର, ଯେଉଁଟାକି ଗୋଟେ ପୋଏମ୍, ଯାହାର ନାଁ ହେଉଛି ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିଲେ କ'ଣ ବୁଝୁଛ? ଗୁଡ୍ ମର୍ଣ୍ଣିଂ କହିଲେ ସୁପ୍ରଭାତ। ଯେତେବେଳେ ତୁମେ ତୁମ ଟିଚରକୁ ଦେଖୁଛ, ମ୍ୟାଡ଼ାମକୁ ଦେଖୁଛ, ତୁମେ ସକାଳେ ଗୁଡ୍ ମର୍ଣ୍ଣିଂ କହୁଛ। ସେମିତି ଗୁଡ୍ ମର୍ଣ୍ଣିଂ ଏଇ ପୋଏମ୍ର ନାଁ। ଗୁଡ୍ ମର୍ଣ୍ଣିଂ ସ୍କାଏ। ଗୋଟେ ଛୋଟ ଝିଅ ଯିଏକି ୱିଶ୍ କରୁଛି କାହାକୁ? ଆକାଶକୁ। ସ୍କାଏ କହିଲେ ଆକାଶ। ଆକାଶକୁ କ'ଣ କହୁଛି? Good morning. Good morning sun. Sun କହିଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ କହୁଛି good morning. Good morning little winds. Little ମାନେ ଛୋଟ, ୱିଣ୍ଡସ୍ ମାନେ ହାଲକା ପବନ ଯେଉଁ ବହୁଛି। That run, run ମାନେ ଏଠି ବହିବା। ଯେଉଁ ହାଲକା ପବନ ବହୁଛି, ଝିଅଟା ୱିଶ୍ କରୁଛି ହାଲକା ପବନକୁ କ'ଣ କହିକି? Good morning. Good morning birds. Birds ମାନେ ପକ୍ଷୀମାନେ। ପକ୍ଷୀମାନଙ୍କୁ ମଧ୍ୟ ସେ ଗୁଡ୍ ମର୍ଣ୍ଣିଂ ୱିଶ୍ କରୁଛି। ଗୁଡ୍ ମର୍ଣ୍ଣିଂ ଟ୍ରିଜ୍। ଯେତେ ଗଛ ଅଛନ୍ତି ଏ ପୃଥିବୀରେ, ସମସ୍ତଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହୁଛି। କିଏ? ସେ ଛୋଟ ଝିଅଟା। And creeping grass and brownie bees. And creeping grass. Creeping grass କହିଲେ କ'ଣ? ତୁମେ ଦେଖିଥିବ ଲନ୍ ମାନଙ୍କରେ ଯେଉଁ ଘାସ ଲଗାଯାଏ, ସେ ଘାସଟା ବହୁତ ସଫ୍ଟ ହେଇଥାଏ ଆଉ ତା ଉପରେ ଚାଲିଲେ ମଜା ଲାଗେ। ସେଇ କ୍ରିପିଂ ଗ୍ରାସ୍ ବିଷୟରେ ସେଠି। କ୍ରିପିଂ ଗ୍ରାସ୍ କହିଲେ ସେଇ ଯେଉଁ ଘାସ, ହାଲକା ଘାସ, ଯାହା ଉପରେ ଚାଲିଲେ ପାଦକୁ ଆନନ୍ଦ ଲାଗେ, ଲନ୍ ମାନଙ୍କରେ ତୁମେ ଦେଖିଥିବ। ସେ creeping grass and brownie bees. Brownie ମାନେ କ'ଣ? ବ୍ରାଉନ୍ କଲର୍ର। ବିଜ୍ ମାନେ କ'ଣ? ମହୁମାଛି। ସେ ଗୁଡ୍ ମର୍ଣ୍ଣିଂ କହୁଛି କାହାକୁ? ହାଲକା ଘାସକୁ, ଯାହା ଉପରେ ଚାଲିଲେ ପାଦକୁ ନରମ ଲାଗେ, ଆରାମ ଲାଗେ, ସେଇ ଘାସକୁ ସେ ଗୁଡ୍ ମର୍ଣ୍ଣିଂ କହୁଛି। ଆଉ ଯେତେ ମହୁମାଛି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଗୁଡ୍ ମର୍ଣ୍ଣିଂ କହୁଛି। How did you find out it was day? ତା ମନକୁ କୋଶ୍ଚିନ୍ ଆସୁଛି ଯେ ଏମାନେ କେମିତି ଜାଣୁଛନ୍ତି ସକାଳ ହେଲା ବୋଲି, ଆଉ ଏମାନେ, ଏଇ ପକ୍ଷୀମାନେ, ଏଇ ମହୁମାଛିମାନେ ବୁଲୁଛନ୍ତି। How did you find out? ତମେ କେମିତି ଜାଣିପାରୁଛ? ଫାଇଣ୍ଡ ଆଉଟ୍ ମାନେ ଜାଣିପାରିବା। It was day, ଏଟା ଡେ, ଦିନ ସମୟ ବୋଲି ତମେ କେମିତି ଜାଣିପାରୁଛ ବୋଲି ସେ କୋଶ୍ଚିନ୍ କରୁଛି। କାହାକୁ? ସେଇ ମହୁମାଛିମାନଙ୍କୁ, ସେଇ ପକ୍ଷୀମାନଙ୍କୁ। Who told you night had gone away? Who told, told ମାନେ କିଏ ତୁମକୁ କହିଲା ଯେ ନାଇଟ୍ ହାଡ୍ ଗନ୍ ଆୱେ, ରାତି ପାହିଯାଇଛି, ରାତି ସରିଯାଇଛି ବୋଲି ତୁମକୁ କିଏ କହୁଛି? ତୁମେ କେମିତି ଜାଣୁଛ ସକାଳ ହେଲା ବୋଲି? I am wide awake. ସକାଳ ହେଇଯାଇଛି। I am wide awake ମାନେ ମୁଁ ସମ୍ପୂର୍ଣ୍ଣ ରୂପେ ନିଦରୁ ଉଠି ଯାଇଛି, ମୁଁ ଜାଗ୍ରତ ଅଛି ବୋଲି ସେ ଝିଅ କହୁଛି। I am up now too. I am up now too. Up now too ମାନେ ମୁଁ ରେଡ଼ି ଅଛି, ପ୍ରିପେୟାର ଅଛି। I will up now too. ମୁଁ ଆହୁରି ରେଡ଼ି ବି ହେବି, ପ୍ରସ୍ତୁତ ହେବି। I will be right out to play with you. I will be right out, ମୁଁ ବାହାରିବି, ଟୁ ପ୍ଲେ ୱିଥ୍ you, ତୁମ ସହିତ ଖେଳିବା ପାଇଁ। କାହା ସହିତ? ଏଇ ପକ୍ଷୀ, ଏଇ ମହୁମାଛି, ଏଇ ଘାସ, ଏମାନଙ୍କ ସହିତ ଖେଳିବା ପାଇଁ ମୁଁ ବାହାରକୁ ଯିବି। ମୁଁ ନିଦରୁ ଉଠିଛି, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଜାଗ୍ରତ ଅଛି ଆଉ ମୁଁ ତମମାନଙ୍କ ସହିତ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଏ ଝିଅ କହୁଛି। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏ ପୋଏମ୍, ଯାହାର ନାଁ ଥିଲା ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ତୁମକୁ ଏ ପୋଏମ୍ ବହୁତ ଭଲ ଲାଗିଥିବ। ଏଭଳି ନୂଆ ନୂଆ ପୋଏମ୍, ନୂଆ ନୂଆ ପ୍ରୋଜ୍ ଦେଖିବା ପାଇଁ ଭିଡ଼ିଓ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।